ଶିଶୁ ଜନ୍ମ ନେବା ପରେ ତାର ଲାଳନ ପାଳନ କ୍ଷେତ୍ରରେ ଅନେକ ଯତ୍ନ ନେବାକୁ ପଡ଼ିଥାଏ। ଜନ୍ମ ହେବା ପରେ ସେମାନଙ୍କୁ କ'ଣ ଖାଇବାକୁ ଦିଆଯିବ, ସେମାନଙ୍କଠାରେ କେଉଁ ତେଲ ମାଲିସ କରାଯିବ, ସେ ନେଇ ମାଆମାନେ ଦ୍ୱନ୍ଦ୍ୱରେ ଥାଆନ୍ତି। ମାତ୍ର ଯଦି ଆପଣଙ୍କ ଶିଶୁର ହାଡ଼ ଶକ୍ତ କରିବା ସହିତ ଚେହେରାକୁ ସୁନ୍ଦର କରିବା ପାଇଁ ଚାହାନ୍ତି, ତେବେ ତେଲରେ ମାଲିସ କରିବା ଉଚିତ। ତେବେ ଜାଣନ୍ତୁ ଏପରି କେଉଁ ତେଲ ରହିଛି ଯାହା ଶିଶୁଙ୍କ ହାଡ଼କୁ ଶକ୍ତ କରିଥାଏ। ଆଲମଣ୍ଡ। ଏହି ତେଲ କେବଳ ଛୋଟ ପିଲା ନୁହନ୍ତି, ବଡ଼ଙ୍କ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଇ ମିଳିଥାଏ। ଏହାକୁ ମାଲିସ କରିବା ଫଳରେ କେବଳ ଶିଶୁଙ୍କ ହାଡ଼ ଶକ୍ତ ହୋଇନଥାଏ, ବରଂ ଚର୍ମ ମଧ୍ୟ ନରମ ହୋଇଥାଏ। ଏହା ଶିଶୁଙ୍କ ମସ୍ତିଷ୍କ ଲାଗି ଉପକାରୀ ହୋଇଥାଏ। ଘିଅ। ଏହାକୁ ଶିଶୁଙ୍କଠାରେ ମାଲିସ କରିବା ଫଳରେ ସେମାନଙ୍କର ହାଡ଼ ଶକ୍ତ ହେବା ସହିତ ଏହାର ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଥଣ୍ଡା ଦୂର ପାଇଁ ମଧ୍ୟ ଘିଅର ମାଲିସ ଲାଭକାରୀ ହୋଇଥାଏ। ରାଶି ତେଲ। ଏହାକୁ ଲଗାଇଲେ ଦେହ ଗରମ ହୋଇଥାଏ, ତେଣୁ ଏହାକୁ କେବଳ ଶୀତଦିନେ ମାଲିସ କରିବା ଉଚିତ। ଲକ୍ଷ୍ୟ ରଖିବେ, ତେଲ ଯେପରି ନକଲି ହୋଇନଥାଏ। ଅଲିଭ୍। ଏହି ତେଲକୁ ଶିଶୁଙ୍କଠାରେ ମାଲିସ କରିବା ଫଳରେ ହାଡ଼ ଶକ୍ତ ହେବା ସହିତ ଚର୍ମ କୋମଳ ଏବଂ କେଶ ବଢ଼ିଥାଏ। ତେବେ ଏହିସବୁ ତେଲ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ଥରେ ନିଶ୍ଚୟ ନିଅନ୍ତୁ।